ଟ୍ରାକ୍ଟର ଚଳାଇଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଉରକେଲା ପାନପୋଷ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରାକ୍ଟର ଏବଂ ପାୱାର ଟିଲର ଚଳାଇଥିଲେ। ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁଭଳି ପ୍ରୋତ୍ସାହନ ଦିଆଯାଉଛି, ସେଥିରେ ଶିକ୍ଷିତ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ଚାଷ କରିବାକୁ ଆକର୍ଷିତ ହେଲେଣି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମେଳାରେ ଯୋଗ ଦେଇଥିବା ଚାଷୀମାନେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି କିଣିବା ସହିତ ଟ୍ରାକ୍ଟର ଓ ପାୱାର ଟିଲର କିଣିଥିଲେ। ମେଳାର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ପାଖରେ କୃଷି ଯନ୍ତ୍ରପାତି ଉପଲବ୍ଧ କରାଇବା। ଚାଷୀଙ୍କୁ ଆଗକୁ ବଢ଼ାଇବାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସବ୍ ଡିଭିଜନାଲ ଉପଖଣ୍ଡ ସ୍ତରୀୟ ଯନ୍ତ୍ରପାତି ମେଳା ପାନପୋଷ ସବ୍ ଡିଭିଜନର କରାହେଇଛି। ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରକୁ ଯେ ଚାଷୀମାନଙ୍କୁ ସେମାନେ ବହୁତ ବଢ଼ିଆ ଆଗକୁ ବଢ଼ାଇବା ପାଇଁ ସୁଯୋଗ ଦେଉଛନ୍ତି। ଚାଷ ଜମି ଅଛି, ମୁଁ ପୁରା ଚାଷ କରିପାରୁନି, କିନ୍ତୁ ଫିର୍ ବି ମୁଁ କିଛି କିଛି ଚାଷ କରୁଛି। 8 ଲଙ୍ଗଳରେ ହଳ ଧରିଛି, ତ ତାପରେ ମୁଁ ଟ୍ରାକ୍ଟର ବି କିଣିଛି। ତ ସେଥିପାଇଁ ସବୁ ପ୍ରକାର ଚାଷ କାମରେ ମୁଁ ଜାଣେ ଆଉ ମୁଁ ନିଜେ ଗୋଟେ ଚାଷୀ।